ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏଇ ଭିଡ଼ିଓରେ ଆମର ଟପିକ୍ ହେଉଛି ଜେନେରାଲ୍ ଆୱାରନେସ୍। 2022ରେ ଯେଉଁ ଏଏସ୍ଓ ଏକ୍ଜାମ୍ ହେଉଛି, ତା ପାଇଁ ଆମେ ଯେଉଁ ଜେନେରାଲ୍ ଆୱାରନେସ୍ ଆମେ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଦେଖୁଛନ୍ତି ହିଷ୍ଟ୍ରିର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ମୁଁ ପାର୍ଟ 1 ଭିଡ଼ିଓ ଆପଣଙ୍କୁ ବନେଇକି ଦେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା I button ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ସେ ଭିଡ଼ିଓଟିକୁ। ଅଦରୱାଇଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିବେ, ଆପଣଙ୍କୁ ଗୋଟେ ଭିଡ଼ିଓ ଲିଙ୍କ୍ ମିଳିଯିବ। ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ମଧ୍ୟ ଚେକ୍ କରନ୍ତୁ, ସେଠି ମଧ୍ୟ ଆପଣ ଫାଷ୍ଟ ପାର୍ଟ ଭିଡ଼ିଓଟିର ଆପଣ ଲିଙ୍କ୍ ପାଇପାରିବେ। ତ ଦେଖନ୍ତୁ, ଯେପରି ଆପଣଙ୍କୁ କହିଥିଲି ଯେ ଏଠି ଆମେ କେବଳ MCQ ଆମେ ଆଲୋଚନା କରିବା। ଯେପରି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଥିବ, ଚାରିଟା ଅପସନ୍ ଥିବ, ଆପଣ ଚାରିଟା ଅପସନ୍ ଗୋଟେ ଅପସନ୍ ଏଇଟା କରେକ୍ଟ କହିଦେଇକି ମୁଁ କହିବି ଏଇଟା କରେକ୍ଟ, ଚାଲନ୍ତୁ ଆପଣ ଆଗକୁ ଯିବା। ତ ସେମିତି ନୁହେଁ ଫ୍ରେଣ୍ଡସ୍, ଏଇଠି ଆମେ ପୁରା ଡେସ୍କ୍ରିପ୍ଟିଭ୍ ଭାବରେ ଆଲୋଚନା କରିବା, ପୁରା କୋରିଲେଟ୍ କରି ଆମେ ଜାଣିବା ଯେ ଗୋଟେ କ୍ୱେଶ୍ଚନ୍ଟି କେମିତି ହେଇଯିବା, ସେ କ୍ୱେଶ୍ଚନ୍ର ଆନ୍ସର୍ ସହିତ ଆମେ ସବୁ ଜିନିଷ ଆମେ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କୁ ସେଇ କ୍ୱେଶ୍ଚନ୍ ସହିତ ମଧ୍ୟ ତାର ସେଇ ଯେଉଁ କ୍ୱେଶ୍ଚନ୍ ଆଖପାଖ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଆସିଲା, ଆପଣ ମଧ୍ୟ ତାକୁ କ୍ରାକ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଆମେ ଗୋଟେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଯେମିତି ସେମାନେ ମଧ୍ୟ ଜାଣିପାରିବେ ଯେ ଆପଣଙ୍କର ପ୍ରିପାରେସନ୍ କରିପାରିବେ ହିଷ୍ଟ୍ରିର ଯେଉଁ ଜେନେରାଲ୍ ଆୱାରନେସ୍ ପାର୍ଟର ଯେଉଁ ହିଷ୍ଟ୍ରି କ୍ୱେଶ୍ଚନ୍ ଗୋଟେ ଆସିବ, ସେମାନେ ମଧ୍ୟ ତା ପାଇଁ ପ୍ରିପାରେସନ୍ କରିପାରିବେ। ଆଉ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କାରଣ ଆଜିକାର ଯେଉଁ 15ଟି କ୍ୱେଶ୍ଚନ୍ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି, ବହୁତ ମାନେ ଏକ୍ଜାମ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଟେ ସେଇଟା। ସେଇଥିପାଇଁ ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚ୍ୟାନେଲ୍ ଆଉ ଯଦି ନୂଆ ଅଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ପାଖରେ କ'ଣ ଅଛି ଦେଖିଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖୁଥିବେ ପିଲାମାନେ, ଆମ ପାଖରେ ଅଛି the Anglo Maratha War fought in dash, ବା କେଉଁ ମସିହାରେ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା। ତ ଏଇ ପିକ୍ଚର ଦେଖିପାରୁଥିବେ, ଏଇଠି ଆଙ୍ଗ୍ଲୋ ମରାଠା ୱାର୍ ହେଉଛି। ତ ଏଇଟା କେଉଁ ମସିହାରେ ହେଇଥିଲା ବା କେଉଁ ସମୟରେ ହେଇଥିଲା? ତ ଦେଖୁଛନ୍ତି, ଏଇଠି ଚାରିଟା ଅପସନ୍ ମଧ୍ୟରୁ ଫାର୍ଷ୍ଟ ଯେଉଁ ତିନିଟା ହେଉଛି କରେକ୍ଟ, ମାନେ 1775ରୁ 82 ଏଇଟା ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍, 1803ରୁ 1855 ଯେଉଁଟାକି ଏଇଟା ହେଉଛି ସେକେଣ୍ଡ, 817ରୁ 1819 ଯେଉଁଟାକି ହେଉଛି ଥାର୍ଡ଼। ତ ତିନିଟା ପାର୍ଟରେ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା। ୟା ପୂର୍ବରୁ ଆମେ ଆଙ୍ଗ୍ଲୋ ମହୀଶୂର ୱାର୍ ବିଷୟରେ ଡିସ୍କସନ୍ କରିଥିଲେ, ଯେଉଁଟାକି ଚାରିଟା ପାର୍ଟରେ ଆପଣଙ୍କର ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା। ସେଇଟା ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଫାଷ୍ଟ ଭିଡ଼ିଓ ଆପଣ ଦେଖିଛନ୍ତି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଙ୍ଗ୍ଲୋ ମହୀଶୂର ୱାର୍ କାହା କାହା ମଧ୍ୟରେ ହେଇଥିଲା, କେଉଁ କେଉଁ ମସିହାରେ ହେଇଥିଲା, ସେଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖିବା ଆପଣଙ୍କର କେତେ ମନରେ ଅଛି। ତ ଏଇ ଯେଉଁ ଆଙ୍ଗ୍ଲୋ ମରାଠା ୱାର୍, ତ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଆସିପାରେ ଯେ ଆଙ୍ଗ୍ଲୋ ମରାଠା ୱାର୍ କାହା କାହା ଯେଉଁ କେଉଁ ମସିହାରେ ହେଇଥିଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ସେଥିପାଇଁ ମୁଁ ସବୁ ଅପସନ୍ ମାନେ ତିନିଟାକେ ଆପଣଙ୍କୁ ଏଠି ଦେଇଦେଇଛି। ମନେ ରଖିବେ, 775 to 82, 1803ରୁ 85 and 1870 to 90। ତ ଏଇଟା ମନେ ରଖିବେ, ଏଇ ଯେଉଁ ଦେଖନ୍ତୁ, ଫାର୍ଷ୍ଟ ସେକେଣ୍ଡ ମଧ୍ୟ ଯେଉଁ 20 ବର୍ଷ ପାଖାପାଖି ଗ୍ୟାପ୍ ରହିଗଲା, ସେ 20 ବର୍ଷ ଗ୍ୟାପ୍ କାହିଁକି ରହିଲା, ଏଇଟା ମନେ ରଖିଥାନ୍ତୁ ଯେ ଯେତେବେଳେ ଆଙ୍ଗ୍ଲୋ ମାନେ ଇଂରେଜମାନେ ଚେଷ୍ଟା କରୁଥିଲେ କୌଣସି ଗୋଟେ ଟେରିଟୋରିକୁ ନିଜ ଅଧୀନକୁ ନେବେ, ସେମାନେ ଦେଖୁଥିଲେ ସେଇଟା କେତେ ପାୱାରଫୁଲ୍। ତ ଏଇଟା ଦେଖନ୍ତୁ, ଆଙ୍ଗ୍ଲୋ ଯଦି ମରାଠା ୱାର୍ ଯଦି ମୁଁ କରିବି, ତ ମରାଠା ଏମ୍ପାୟାର, ଏଇଟା ହେଉଛି ମରାଠା ଏମ୍ପାୟାର। ତ ଏଇ ମରାଠା ଏମ୍ପାୟାର ଏତେ ବଡ଼ ଏମ୍ପାୟାରଟାକୁ ସେ କଭର କରିବା ପାଇଁ ସେ କେବେ ମାନେ ସକ୍ଷମ ହେଇପାରିନଥିବେ। ସେଇଥିପାଇଁ ସେ ଡିଭାଇଡ଼ କରି, ଭାଗ ଭାଗ କରି, ଯୁଦ୍ଧ କରିକି କେମିତି ଜୟ କରିବା ପାଇଁ ଚେଷ୍ଟା କରିଥିବେ। ତ ଫାଷ୍ଟ 75 82 to ଯେଉଁ 1803 to 85 ଯେଉଁ 20 ବର୍ଷ ଗ୍ୟାପ୍ ଥିଲା, କ'ଣ ସେ ଯେଉଁ ଫାଷ୍ଟ ଆଙ୍ଗ୍ଲୋ ୱାର୍ ହେଇଥିଲା 1775 to 82 Maratha War ଯେଉଁ ହେଇଥିଲା, ତ ଆଙ୍ଗ୍ଲୋ ମରାଠା ୱାର୍ ଯେଉଁ ହେଇଥିଲା, ସେଠି ମନେ ଗୋଟେ ଟ୍ରିଟି ସେ ସାଇନ୍ କରିଥିଲେ, ଗୋଟା ହେଉଛି ସାଲବାଇ ଟ୍ରିଟି। ତ ଏଇଟା ମୁଁ ଟିକେ କନଫ୍ୟୁଜ୍ ଅଛି, ଆପଣ ଟିକେ ଗୁଗୁଲ୍ କରି ଦେଖିଦେବେ ଯେ କ'ଣ ସେ ଟ୍ରିଟିଟା ଥିଲା। ସାଲବାଇ ଟ୍ରିଟି ସେ ସାଇନ୍ କଲେ, ଯାହାଫଳରେ ସେମାନେ ଇଂରେଜମାନେ କେବେ ତାଙ୍କ ରାଜ୍ୟକୁ ଆଟାକ୍ କରିବେନି ବା ତାଙ୍କ ଟେରିଟୋରିକୁ ଆଟାକ୍ କରିବେନି, ବା ଆଙ୍ଗ୍ଲୋ ମାନେ ଯେଉଁ ମରାଠାମାନେ ଥିଲେ ସେ ଇଂରେଜମାନଙ୍କ ଉପରେ ଆଟାକ୍ କରିବେନି। ତ ତାପରେ ମନେ ରଖିଥିବେ, 1803ରୁ 85 ମଧ୍ୟରେ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ୱାର୍ ହେଲା, ଏହି ସମୟରେ ସେ ମାନେ କିଛି ଅଂଶ ଅଧିକାରକୁ ନେଲେ, ଯେଉଁଟାକି ଓଡ଼ିଶା ଆଉ ଆପଣଙ୍କର ହେଉଛି ଆଗ୍ରା ଆଉ ହେଉଛି ଡେଲି। ତ OAD ବା ODA, ଏମିତି ଯେମିତି ବି ସର୍ଟକଟ୍ରେ ଆପଣ ମନେ ରଖିବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏମିତି ବି କ୍ୱେଶ୍ଚନ୍ ବି ନିହାତି ଆସିପାରେ ଯେ ମାନେ କେଉଁ ଆଙ୍ଗ୍ଲୋ ମରାଠା, କେତେ ନମ୍ବର ଆଙ୍ଗ୍ଲୋ ମରାଠା ୱାରରେ ଆମ ଓଡ଼ିଶା ମାନେ ହେଉଛି କ'ଣ ହେଇଥିଲା, ଇଂରେଜମାନଙ୍କ ଅଧୀନକୁ ଯାଇଥିଲା। ତ ଏଇଟା ମନେ ରଖିଥିବେ, ଆପଣଙ୍କର ହେଉଛି ସେକେଣ୍ଡ ଆଙ୍ଗ୍ଲୋ ୱାର୍, ଯେଉଁଟାକି 1803ରୁ 1885। ତ ଏଇଟା ହେଉଛି ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍। ତ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ଯେଉଁଟାକି 1870ରୁ 19 ମଧ୍ୟରେ ହେଇଥିଲା। ଶେଷରେ ଇଂରେଜମାନେ ମରାଠାମାନଙ୍କୁ ହରାଇଥିଲେ। ଯେଉଁ ମରାଠାମାନଙ୍କର ଯିଏ ମାନେ ହେଉଛି ପ୍ରିନ୍ସିପାଲ, ଯେଉଁ ପେଶୁଆ ଥିଲେ, ପ୍ରିନ୍ସିପାଲ ମିନିଷ୍ଟର ଥିଲେ, ସେମାନଙ୍କୁ ସେ ହରେଇକି ସେ କାନପୁର ଗୋଟେ ଜାଗା ଭିତରକୁ ଯିବା ପାଇଁ ବାଧ୍ୟ କରିଥିଲେ। ତ ଏଇଟା ଥିଲା ଆଙ୍ଗ୍ଲୋ ମରାଠା ୱାର୍ର କାହାଣୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଗୋଟେ ଲାଇକ୍ ମୋତେ ଇନ୍ସପିରେସନ୍ ଦେବ ଆପଣଙ୍କୁ ଏଇଭଳି ଆଗକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ବା ଭିଡ଼ିଓ ବନେଇକି ଦେବା ପାଇଁ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which province does not comes under Maratha Empire? ତ ଏଇଟା ବି ସେ ମରାଠା ଏମ୍ପାୟାର ଉପରେ ଆସିଛି। ତ ଦେଖନ୍ତୁ, ଏଇ ଯେଉଁ ପ୍ରୋଭିନ୍ସ ରହିଛି, ଯେଉଁଟାକି ଆପଣ କହିପାରିବା ଗ୍ୱାଲିୟରର ସିନ୍ଧିଆ ମାନେ ଶାସନ କରୁଥିଲେ, ଇନ୍ଦୋର ହୋଲକର ମାନେ, ବରୋଦାର ଗାଇକୱାଡ଼ ମାନେ। ତ ଏଇଟା ହେଉଛି ଆପଣଙ୍କର କରେକ୍ଟ ହେଉଛି ଆପଣଙ୍କର ଅପସନ୍ 2, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ହେଉଛି କ'ଣ କ୍ୱେଶ୍ଚନ୍ ଅନୁଯାୟୀ which province does not comes under Maratha Empire? Maratha Empire ଅଣ୍ଡରରେ କେଉଁ କେଉଁ ପ୍ରୋଭିନ୍ସ ଆସୁନଥିଲା? ଯେଉଁଟାକି ହେଉଛି ଏଇଟା ହେଉଛି ଅବଧ ଆସୁନଥିଲା। ଭୋନ୍ସଲ ଠିକ୍ ଅଛି, କିନ୍ତୁ ଏଇଟା ହେଉଛି ନାଗପୁର ହେବ। ତ ମୁଁ ଟିକେ ବୁଝେଇ ଦେଉଛି ମରାଠା ଏମ୍ପାୟାର କ'ଣ ଥିଲା। ଦେଖନ୍ତୁ, ସପୋଜ୍ ଏଇଟା ହେଉଛି ଆମର ଇଣ୍ଡିଆ। ଇଣ୍ଡିଆର ଏଇ ଜାଗାଟା ହେଉଛି, ମୁଁ ଆପଣଙ୍କୁ ପିକ୍ଚର ଟିକେ ପୂର୍ବରୁ କରି ଦେଖେଇଲି, ଏଇଟା ହେଉଛି ଆପଣଙ୍କର କ'ଣ ମରାଠା ଏମ୍ପାୟାର। ତ ଏଇ ମରାଠା ଏମ୍ପାୟାରରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ମନେ ରଖିଥାନ୍ତୁ, ଏଇଟା ହେଉଛି ନାଗପୁର ରିଜିଅନ୍। ନାଗପୁର ରିଜିଅନ୍ କେଉଁମାନେ ଶାସନ କରୁଥିଲେ? ଭୋନ୍ସଲ ମାନେ ଶାସନ କରୁଥିଲେ, ଭୋନ୍ସଲ ମାନେ। ତାପରେ ଆପଣ ଯଦି ଦେଖିବା ଇନ୍ଦୋର ଏରିଆ, ଏଇଟା ହେଉଛି, ସରି, ଏଇଟା ହେଉଛି ଆପଣଙ୍କର ଗ୍ୱାଲିୟର ଏରିଆ। ଗ୍ୱାଲିୟରରେ କେଉଁମାନେ ଶାସନ କରୁଥିଲେ? ସିନ୍ଧିଆ ବା ସିନ୍ଧିଆ ତାଙ୍କୁ କହିପାରିବା, ସିନ୍ଧିଆ ମାନେ ଶାସନ କରୁଥିଲେ। ତାପରେ ଏଇଟା ହେଉଛି ଆପଣଙ୍କର ବରୋଦା ଏରିଆ, ସରି, ଆପଣଙ୍କର ହେଉଛି କ'ଣ, ଆପଣଙ୍କର ହେଉଛି ହଁ ବରୋଦା। ବରୋଦାରେ କେଉଁମାନେ? ଗାଇକୱାଡ଼ ମାନେ ଶାସନ କରୁଥିଲେ। ତା ସରି, ଏଇଟା ହେଉଛି ଆପଣ ଇନ୍ଦୋର ଏରିଆ। ଇନ୍ଦୋର ଆପଣ କିଏ? ହୋଲକର ମାନେ ଶାସନ କରୁଥିଲେ। ତାପରେ ଆଡ଼େ ଗ୍ୱାଲିୟର, ଗ୍ୱାଲିୟର ମାନେ ବରୋଦା, ବରୋଦା ମାନେ ବରୋଦାଟା ମାନେ ଗ୍ୱାଲିୟର ମାନେ ଶାସନ କରୁଥିଲେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କହିଲେ ସିନ୍ଧିଆ, ହୋଲକର, ଗାଇକୱାଡ଼, ଭୋନ୍ସଲ, ତ ଏମାନେ କିଏ? ଏମାନେ ହେଉଛନ୍ତି ସର୍ଦ୍ଦାର। ଏମାନେ କ'ଣ କହିବା? ସର୍ଦ୍ଦାର କହିବା। ତ ମରାଠା ଏମ୍ପାୟାର ଏମିତି ଚାରିଟା, 1 2 3 4ଟା ହେଉଛି ରିଜିଅନ୍ ବଣ୍ଟା ହେଇଥିଲା। ମନେ ରଖିଥିବେ, ମରାଠା ଏମ୍ପାୟାର ଚାରିଟା ରିଜିଅନ୍ ବଣ୍ଟା ହେଇଥିଲା, ଯେଉଁଟା ଗ୍ୱାଲିୟର, ଇନ୍ଦୋର, ବରୋଦା, ଅବଧ, ସରି ଅବଧ ନା ନାଗପୁର। ନାଗପୁର ରିଜିଅନ୍ ବଣ୍ଟନ ହେଇଥିଲା ଏବଂ ତାର ସର୍ଦ୍ଦାରମାନଙ୍କୁ ସିନ୍ଧିଆ, ଗ୍ୱାଲିୟର ସିନ୍ଧିଆ, ଇନ୍ଦୋର ହୋଲକର, ବରୋଦାର ହେଉଛି ଗାଇକୱାଡ଼, ଆଉ ଏଇଟା ହେଉଛି ନାଗପୁରର ଭୋନ୍ସଲ ଆମେ କହିବା। ତ ଏଇଠି ମନେ ରଖିଥିବେ, କେଉଁ ମାନେ ହେଉଛି ମରାଠା ରିଜିଅନ୍ ଭିତରେ ଓଡ଼ିଶା ଯାଉଥିଲା। ମନେ ରଖିଥିବେ, ଏଇ ଯେଉଁ ଭୋନ୍ସଲ ମାନେ ଏଇ ରିଜିଅନ୍ ଭିତରେ ଓଡ଼ିଶା ମଧ୍ୟ ଯାଉଥିଲା। ଏଇଟା ଟିକେ କନଫ୍ୟୁଜ୍, ଏଟା ବି ଟିକେ ଗୁଗୁଲ୍ କରିକି ଆପଣ ଚାହିଁବେ ଯଦି ଗୁଗୁଲ୍ କରି ଦେଖିପାରିବେ, କିନ୍ତୁ ମେ ବି ହେଉଛି ଓଡ଼ିଶା ଯାଇଥାଇପାରେ ହେଉଛି କ'ଣ ନାଗପୁର ରିଜିଅନ୍ ବା ଭୋନ୍ସଲ ସର୍ଦ୍ଦାରଙ୍କ ଅଣ୍ଡରରେ। ତ ଏଇଠି ଦେଖନ୍ତୁ, ଏଇଟା ଥିଲା ମରାଠା ରିଜିଅନ୍। ତ ସେମାନଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ମାନେ ପ୍ରିନ୍ସିପାଲ ମିନିଷ୍ଟର, ମାନେ ସବୁଠାରୁ ହେଡ଼୍ ଯିଏ ଥିଲା ସର୍ଦ୍ଦାରମାନଙ୍କ ଉପରେ, ସେ ହେଉଛନ୍ତି କି ପେଶୁଆ। ତାଙ୍କୁ କ'ଣ କହିବା ଆମେ? ପେଶୁଆ କହିବା, ଯିଏକି ପୁନେରେ ବାସ କରନ୍ତି। କେଉଁଠି? ପୁନେରେ। ତ ଆଙ୍ଗ୍ଲୋ ମରାଠା ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମରାଠା ଯେଉଁଟାକି 1870ରୁ 19 ଭିତରେ ହେଇଥିଲା, ତ ସେଇ ଶେଷରେ ସେ ତାଙ୍କୁ ହରେଇକି ଯେଉଁ କହୁଥିଲି କାନପୁରର ବିଟୋରକୁ ସେ ଯିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ତ ମନେ ରଖିଲେ, ତ ଏଇଠି ଆପଣଙ୍କର ହେଉଛି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଟାକି ନାଗପୁର ହେବା କଥା, ଅବଧ ହେଇଛି। ଏଇଟା ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍, ମନେ ରଖିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, the famous Maratha soldiers. ଆଚ୍ଛା ଦେଖନ୍ତୁ, ମୁଁ କହିଲି ଟିକେ ପୂର୍ବରୁ ଯେଉଁ ଯେମିତି ଆଙ୍ଗ୍ଲୋ ମହୀଶୂର ୱାରରେ ଯେଉଁ ଟିପୁ ସୁଲତାନ ଆଉ ଇଂରେଜମାନଙ୍କ ମଧ୍ୟରେ ହେଉଥିଲା ବା ହାଇଦର ଅଲି ମଧ୍ୟ ତା ସହିତ, ଫାଷ୍ଟ ଆଙ୍ଗ୍ଲୋ ମହୀଶୂରରେ ହାଇଦର ଅଲି, ଟିପୁ ସୁଲତାନ ଆଉ ଇଂରେଜମାନଙ୍କ ମଧ୍ୟରେ ହେଇଥିଲା। କାହିଁକି ଇଂରେଜମାନେ ଚାରିଥର ସେଠି ଯୁଦ୍ଧ କରି ତାପରେ ଯାଇ ଜିତିଲେ? କାରଣ ସେ ବହୁତ ପାୱାରଫୁଲ୍ ଥିବେ। ତାପରେ ସେମାନେ ୱିକନେସ୍ ପଏଣ୍ଟ ବହୁତ ଚାଲାକ ଥିଲେ, ଯେହେତୁ ସେମାନେ ବିଟ୍ରେଟ୍ କରିକି ଯେଉଁ କାହାକୁ ଆମର ମରାଠାମାନଙ୍କୁ, ମାନେ ମରାଠାମାନେ ବା ଆଉ ମାନେ ନବାବ ଯେଉଁ ଆପଣଙ୍କର ହାଇଦ୍ରାବାଦକୁ ମାନେ ମିଶେଇକି ଆଟାକ୍ କରି କାହା ଉପରେ ଆପଣଙ୍କର ହେଉଛି ଟିପୁ ସୁଲତାନଙ୍କ ଉପରେ ସେ ଜୟ କରିଥିଲେ। ସେଇଭଳି ଏଠି ମରାଠାମାନଙ୍କ ଉପରେ ମଧ୍ୟ ସେମିତି ଜୟ କରିଥିଲେ। କେମିତି? ତିନିଟା ପାର୍ଟରେ ସେମାନେ ଯୁଦ୍ଧକୁ ଜୟ କଲେ। କାହିଁକି ସେମାନେ ତିନିଟା ପାର୍ଟ ଯୁଦ୍ଧ କଲେ? ସେମିତି କିଛି ଫେମସ୍ ମାନେ ସୋଲଜର୍ସ, ମାନେ ପାୱାରଫୁଲ୍ ସୋଲଜର୍ସ ଥିବେ। ତ ସେ କିଏ? ଦେଖ ତ, ଇଏ ଜଣେ ସୋଲଜର୍ସ, ଆଉ ଜଣେ ମଧ୍ୟ ସୋଲଜର ଅଛନ୍ତି, କିଏ? ଇଏ। ତ ଏଙ୍କ ନାଁ କ'ଣ? କ୍ୱେଶ୍ଚନ୍ ଅଛି, ଏଇ ଦୁଇ ଜଣଙ୍କ ନାଁ କ'ଣ? ତ ମୁଁ ଏଠି କହି ରଖୁଛି, ଫାଷ୍ଟ ଯିଏ ଦେଖୁଛନ୍ତି ଏଙ୍କ ମୁହଁଟିକୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ମାନେ ଏକ୍ଜାମ୍ରେ ମଧ୍ୟ ଆସିପାରିବ। ଇଏ କିଏ? ଇଏ ମନେ ରଖିଥିବେ, ଆପଣଙ୍କର ହେଉଛି କ'ଣ ମହଦଜୀ ସିନ୍ଧିଏ, ସିନ୍ଧେ, ସିନ୍ଧେ, ଏଠି ସିନ୍ଧିଆ ହେଇଯାଇଛି, ସିନ୍ଧେ ମନେ ରଖିବେ। ଆଉ ସେକେଣ୍ଡରେ ଇଏ ଯିଏ ଅଛି, ଇଏ କ'ଣ? ନାନା ଫାଣ୍ଡିସ୍। ତ ମନେ ରଖିଥିବେ ଦୁଇ ଜଣ କିଏ? ମହଜି ସିନ୍ଧେ। ଆପଣ ଅପସନ୍ ବି ଦେଖନ୍ତୁ, ଅପସନ୍ ବି ମହଜି ସିନ୍ଧେ ଏବଂ ନାନା ଫାଣ୍ଡିସ୍ କରେକ୍ଟ ଆନ୍ସର୍। ମାନେ ଏଇମାନେ ଦୁଇ ଜଣ ହେଉଛନ୍ତି ମରାଠାର ଫେମସ୍ କ'ଣ ସୋଲଜର୍ସ, ମାନେ ବହୁତ ପାୱାରଫୁଲ୍ ସୋଲଜର୍ସ ଥିଲେ। ସେଇଥିପାଇଁ ତ ଇଂରେଜମାନେ ମାନେ ହେଉଛି କ'ଣ ବାରମ୍ବାର ଲଢ଼ିଲା ପରେ, ଦୁଇଥର ଲଢ଼ିଲା ପରେ ଜିତି ପାରନ୍ତି, ଥାର୍ଡ଼ ଥର ଯାଇକି ଜିତିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯେ, ନେକ୍ସଟ କ୍ୱେଶ୍ଚନ୍ କ'ଣ? The policy claim of paramountcy was introduced by which British governor? ତ ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ରିଟିଶ ଗଭର୍ଣ୍ଣର ଯିଏକି କ୍ଲେମ୍ ଅଫ୍ ପାରାମାଉନ୍ସି ଆଣିଥିଲେ। ଏକ ନାଁ କ'ଣ? ଏକ ନାଁ ହେଉଛି ଲର୍ଡ଼ ହାଷ୍ଟିଂ। ଇଏ କେଉଁ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର? ମନେ ରଖିଥିବେ, 1813 to 23, 1813ରୁ 1823 ମଧ୍ୟରେ ଇଏ କ'ଣ ଥିଲେ? ମାନେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ। ଏଙ୍କ ପୂର୍ବରୁ କିଏ ଗଭର୍ଣ୍ଣର ଜେନେରାଲ ଥିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଇଏ ହେଉଛି କ୍ଲେମ୍ ଅଫ୍ ପାରାମାଉଣ୍ଟସି ଯେଉଁ ପଲିସିଟି ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ୟା ପୂର୍ବରୁ କେଉଁ ପଲିସି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ସବସିଡିଆରୀ ଏଲିଆନ୍ସ। ତ ଏଇଠି ଦେଖନ୍ତୁ, ଏଇ କ୍ଲେମ୍ ଅଫ୍ ପାରାମାଉଣ୍ଟସିଟି କ'ଣ ମୁଁ ବୁଝେଇ ଦେଉଛି। କ୍ଲେମ୍ ଅଫ୍ ପାରାମାଉଣ୍ଟସି ଅର୍ଥ ହେଉଛି supreme of the supreme power ବା ସୁପ୍ରିମ୍ ପାୱାର ମାନେ ସର୍ବେ ସର୍ବା, ମାନେ ଇଂରେଜ ସରକାର ଏଇ କ୍ଲେମ୍ ଅଫ୍ ପାରାମାଉଣ୍ଟସି ଅନୁଯାୟୀ ସେ ନିଜକୁ ଇଣ୍ଡିଆର ସର୍ବେସର୍ବା ଭାବରେ ସେ ବିବେଚନା କଲେ ଯେ ସେ ଏବେ ଯାହା ଚାହିଁବେ ସେଇଆ କରିପାରିବେ, ଯେଉଁ ପ୍ରକାର ଟେରିଟୋରିକୁ ସେ ଚାହିଁବେ ନିଜ ଅଧୀନକୁ ନେବା ପାଇଁ ନେଇପାରିବେ। ତ ଏଇଟା ଥିଲା କ୍ଲେମ୍ ଅଫ୍ ପାରାମାଉଣ୍ଟସି ଥିଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ମନେ ରଖିଲେ କ୍ଲେମ୍ ଅଫ୍ ପାରାମାଉଣ୍ଟସି କ'ଣ ଥିଲା? କ୍ଲେମ୍ ଅଫ୍ ପାରାମାଉଣ୍ଟସି ଲର୍ଡ଼ ହାଷ୍ଟିଂ ଥିଲେ, କେଉଁ ସମୟରେ ସେ ଗଭର୍ଣ୍ଣର ଜେନେରାଲ ଥିଲେ, ସବୁ କହିଦେଲି, ଟିକେ ଡିଟେଲ୍ସ କହିଦେଲି, ଆପଣ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡ, ଦେଖୁଛନ୍ତି, who was the great women fighter start anti British resistance movement? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଜାଣିବାକୁ ଗଲେ ଦେଖନ୍ତୁ, ତ ଏଇଟା ଜାଣିଲେ କ୍ଲେମ୍ ଅଫ୍ ପାରାମାଉଣ୍ଟସି କ'ଣ ଥିଲା, ଲର୍ଡ଼ ହାଷ୍ଟିଂ ମାନେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କେବେ ସେ ଗଭର୍ଣ୍ଣର ଜେନେରାଲ ଥିଲେ, ଏଟାକୁ ଜାଣିଦେଲେ। ତ ଦେଖନ୍ତୁ, କ୍ଲେମ୍ ଅଫ୍ ପାରାମାଉଣ୍ଟସିର ଅର୍ଥ ହେଉଥିଲା କ'ଣ ଯେ ସିଏ ସୁପ୍ରିମ୍ ପାୱାର ଥିଲେ, ସେ ଯେଉଁ ଷ୍ଟେଟ୍କୁ ଚାହିଁବେ ବା ଯେଉଁ ଟେରିଟୋରିକୁ ଚାହିଁବେ ନିଜକୁ ଅଧୀନକୁ ନେବେ। ତ ଏମିତି ତା ମାନେ ନୁହେଁ ଯେ ଇଣ୍ଡିଆର ସବୁ ରୁଲର୍ସ ମାନେ ଥିଲେ, ଯିଏ ବି ଯେକୌଣସି ରୁଲର ସେ ନିଜ ସେମିତି ବସିକି ରହିଥିବେ, ବ୍ରିଟିଶ ମାନେ ଆସିବେ, ତମେ ଆମେ କ୍ଲେମ୍ ଅଫ୍ ପାରାମାଉଣ୍ଟସି ଅନୁଯାୟୀ ତମ ହେଉଛି ଟେରିଟୋରିକୁ ନିଜ ଅଧୀନକୁ ନେବୁ କହିଦେବେ, ଇଏ ଦେଇଦେବେ। ତ ସେମିତି ନଥିଲା। ତ ଦେଖନ୍ତୁ, ୟା ପୂର୍ବରୁ କ'ଣ ଥିଲା? ଯଦି ଏଇଟା ହେଉଛି ଇଣ୍ଡିଆ ଦେଖିବା, ଇଣ୍ଡିଆର ଏଇ ଜାଗାଟାକୁ ସେ ତ ଅଧୀନକୁ ନେଇସାରିଥିଲେ ଅଲରେଡ଼ି। ଏବେ ମରାଠାମାନଙ୍କୁ ନିଜ ଅଧୀନକୁ ନେଇଗଲେ। ବାକି ଥିଲା ସଦର୍ନ ପାର୍ଟି ଥିଲା। ସଦର୍ନ ପାର୍ଟିକୁ ମଧ୍ୟ ସେ ନେବାକୁ ଚାହିଁଲେ, ନିଜ ଅଧୀନକୁ ନେବେ। ତ ସେଇଥିପାଇଁ ସେ କ'ଣ କରିଥିଲେ, ଯେଉଁ କ୍ଲେମ୍ ଅଫ୍ ପାରାମାଉଣ୍ଟସି ଅନୁଯାୟୀ ସେ ଥିଲା କର୍ଣ୍ଣାଟକର ଗୋଟେ ଜାଗା ଥିଲା କିତୋର, କ'ଣ ଥିଲା? କିତୋର ଡିଷ୍ଟ୍ରିକ୍ଟ। ତ ଏଇ ଯେଉଁ ଜାଗାଟିକୁ ସେ ଅଧିକାର କରିବାକୁ ଚାହିଁଲେ, ତ ସେଇଠି ଜଣେ ରୁଲର ଥିଲେ ଯାହାଙ୍କ ନାଁ କ'ଣ, ବା ସେ ଜଣେ ଫିମେଲ୍ ରୁଲର ଥିଲେ ବା ଓମେନ୍ ଥିଲେ। ସିଏ କ'ଣ ଥିଲେ? ସେ କ'ଣ ସିଏ ତ ଏମିତି ଦେଇଦେବେ, ଦେଇଥାନ୍ତେ, କିନ୍ତୁ ସିଏ କ'ଣ କଲେ ନା ମୁଁ ସେମିତି ଦେବି ନାହିଁ। ତ ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ରାଣୀ ଚନ୍ନମା। ସିଏ କ'ଣ କଲେ? ଯୁଦ୍ଧ କଲେ, ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କଲେ, ଲଢ଼ିଲେ। ତ ସେଇଟାକୁ ଆମେ ଆଣ୍ଟି ବ୍ରିଟିଶ ରେଜିଷ୍ଟାନ୍ସ ମୁଭମେଣ୍ଟ କହିବା। ତ ଏଇଟା କେବେ ହେଇଥିଲା, ଏଇଟା ମନେ ରଖିଥିବେ। ଆପଣଙ୍କର ସପୋଜ 1813ରୁ 18 କ'ଣ ଆପଣଙ୍କର ହେଉଛି 23 ଭିତରେ କ'ଣ ହେଇଥିଲା? ଆପଣଙ୍କର କ୍ଲେମ୍ ଅଫ୍ ପାରାମାଉଣ୍ଟସି ଆସିଥିଲା। ତ ଏଇ ସମୟରେ ଯେତେବେଳେ ସେମାନେ ଇଂରେଜମାନେ ଆପଣଙ୍କର କିତୋର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରାଣୀ ଚନ୍ନମାଙ୍କର କୁଇନ୍ ଯେଉଁ ରାଣୀ ଚନ୍ନମାଙ୍କର ଯେଉଁ ରାଜ୍ୟକୁ ବା ଟେରିଟୋରି ନେବାକୁ ଆସିଥିବେ, ସେଇଠି anti British resistance movement start ହେଇଥିବ ବା ଯୁଦ୍ଧ ଷ୍ଟାର୍ଟ ହେଇଥିବ। ତ ମନେ ରଖିଥିବେ, ଲାଷ୍ଟ 1824ରେ ଆପଣଙ୍କର ରାଣୀ ଚନ୍ନମାଙ୍କୁ କ'ଣ କରାଗଲା? ଜେଲକୁ ନେଇଗଲେ ବା ଆରେଷ୍ଟ କରି ଜେଲରେ ରଖିଲେ। ସେ ଜେଲରେ ହିଁ ତାଙ୍କର 1800 ବା 1829 ତାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ଏଠି ମନେ ରଖିଥିବେ, ଏଇଠି ବି ମଧ୍ୟ ନିହାତି ଆପଣ ମନେ ରଖିବାକୁ ଯେ ଏଇଠି କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଯେ after the death of Rani Channamma, ମାନେ ରାଣୀ ଚନ୍ନମାଙ୍କ ଡେଥ୍ ପରେ ମଧ୍ୟ କିଏ ଆଉ ଜଣେ ସେମିତି କିଏ ଜଣେ ମାନେ ହେଉଛି ଫେମସ୍ ଫାଇଟର ଥିଲେ, ଯିଏ କିଏ କ'ଣ କରିଥିଲେ, ଏଇ ଆଣ୍ଟି ବ୍ରିଟିଶ ରେଜିଷ୍ଟାନ୍ସ ମୁଭମେଣ୍ଟକୁ କଣ୍ଟିନ୍ୟୁ କରିଥିଲେ, ସେ ହେଉଛନ୍ତି ରାୟନ୍ନା। ତାଙ୍କ ନାଁ କ'ଣ ମନେ ରଖିବେ ଫ୍ରେଣ୍ଡସ୍? ରାୟନ୍ନା। ଆଉ ତାଙ୍କୁ ମଧ୍ୟ ଫାଇନାଲି 1830ରେ ମଧ୍ୟ, ସରି, 1830ରେ ତାଙ୍କୁ କ'ଣ ହେଲା? ଫାଶୀରେ ଝୁଲେଇ ଦିଆଗଲା। ଆଉ ରାୟନ୍ନା କେଉଁଠି ଥିଲେ? ସେ କିତୋର ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ନାଁ ଥିଲା ସଙ୍ଗୋଲି, ମନେ ରଖିଥିବେ ସଙ୍ଗୋଲି। ସେ ସଙ୍ଗୋଲିରୁ ସେ ଥିଲେ। ଆଉ ସେ କିଏ ଥିଲେ? ସେ ଇଏ ରାଣୀ ଚନ୍ନମାଙ୍କର ଜଣେ ଚୌକିଦାର ଥିଲେ। ସେ ଜଣେ ଚୌକିଦାର ଥିଲେ। ସେ ଦେଖନ୍ତୁ, ଗୋଟେ ଜଣେ ଚୌକିଦାର ମଧ୍ୟ କେତେ ପାଟ୍ରିଅଟିଜିମ୍ ତାଙ୍କ ଭିତରେ ଥିଲା, ମାନେ ଦେଶଭକ୍ତିର ମାନେ ଥିଲା। ସେ କେମିତି ସେ ଚାହୁଁଥିଲେ ଯେ କେମିତି ସେ କ'ଣ କରିବେ, ତାଙ୍କର ହେଉଛି ଟେରିଟୋରିକୁ ବ୍ରିଟିଶ ସରକାରଙ୍କ ଅଣ୍ଡରରେ ଦେବେ ନାହିଁ। ତ ସିଏ ମଧ୍ୟ କ'ଣ କରିଥିଲେ? Anti British resistance movement start କରିଥିଲେ। କିନ୍ତୁ ତା ପୂର୍ବରୁ ଏଇଟା ମୁଁ କହି ରଖୁଛି, ଏଇଟା ତ 1824ରେ ଦେଖନ୍ତୁ ରାଣୀ ଚନ୍ନମାଙ୍କୁ କ'ଣ କରାହେଲା, କ'ଣ ଆପଣଙ୍କର ହେଉଛି ଜେଲକୁ ଆରେଷ୍ଟ କରି ଜେଲକୁ, ମାନେ ତା ପୂର୍ବରୁ ସେ anti British resistance movement start କରିଥିଲେ। କିନ୍ତୁ ତା ପୂର୍ବରୁ ମନେ ରଖିଥିବେ 1817 ମଧ୍ୟ ଓଡ଼ିଶାରେ କିଛି ଗୋଟେ ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି କିଛି ଗୋଟେ କ'ଣ, ସେଇଟା ହେଉଛି ପାଇକ ବିଦ୍ରୋହ। ଆପଣଙ୍କ ମନେ ରଖିଥିବେ ପାଇକ ବିଦ୍ରୋହ 1857 ସିନା ଆପଣଙ୍କର ଫାଷ୍ଟ ଫ୍ରିଡ଼ମ୍ ଫାଇଟ୍ ଷ୍ଟ୍ରଗଲ୍, ଯେଉଁଟାକି ଆପଣଙ୍କର ବହିରେ NCERT ବହିରେ ଦେଇଛି। କିନ୍ତୁ ତା ପୂର୍ବରୁ 1817ରେ ଓଡ଼ିଶାରେ ହେଇଥିଲା। ମୁଁ ଏଇଟା କହିବାକୁ ଯେଉଁଟାକି ଆପଣଙ୍କର ଏଇଟା ଦେବା କଥା ଦେଇନାହିଁ ଆପଣଙ୍କ NCERT ବହିରେ। ଏଇଟା ଗୋଟେ ନିହାତି ଗୋଟେ ଅବହେଳା କହିବା, ବୋର୍ଡ଼ର ଗୋଟେ ନିହାତି ଅବହେଳା, ନିହାତି ଗୋଟେ ଭୁଲ କହିବା ଆମେ, କାରଣ ଏଇଟାକୁ ଦେବା କଥା ସେ ଦେଇନି। ଦେଖ, 1857 ମାନେ କ'ଣ କୁହାଯାଇଛି, ଫାଷ୍ଟ ସିପୋଇ ରିବେଲିୟନ୍, ସେଇଟା କହୁଛି କ'ଣ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟ୍ ଷ୍ଟ୍ରଗଲ୍ ରୂପରେ ମାନ୍ୟତା ଦିଆଯାଇଛି। 1817ଟାକୁ ଦେବା କଥା। ତ ମନେ ରଖିଲେ କ'ଣ ରାଣୀ ଚନ୍ନମା କିଏ, ସେ କେଉଁଠି ମାନେ ରାଣୀ ଥିଲେ, ସେ କ'ଣ କି ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଆଣ୍ଟି ବ୍ରିଟିଶ ରେଜିଷ୍ଟାନ୍ସ ମୁଭମେଣ୍ଟ, ତାଙ୍କ ପରେ ମାନେ ତାଙ୍କୁ କେବେ ଜେଲ୍ କରାଗଲା, କେବେ ତାଙ୍କର ମୃତ୍ୟୁ ହେଲା, ଆଉ ତାଙ୍କ ପରେ କିଏ କେବେ କେଉଁଠି କେଉଁ ଜାଗାରୁ ସେ ଆସିଥିଲେ, anti British resistance movement continue କଲେ, ତ ଜାଣିପାରିଲେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଆଉ ଥରେ କହି ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯେମିତି Anglo Afghan war fought. ତ ଆଙ୍ଗ୍ଲୋ ଆଫଗାନ ୱାର୍ କେବେ ଫଟ୍ ହେଇଥିଲା? ଏଇଟା ହେଉଛି ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି, 1838ରୁ 42। ତ ଆଙ୍ଗ୍ଲୋ ଆଫଗାନ ୱାର୍ କ'ଣ ମୁଁ କହି ରଖୁଛି, ଦେଖନ୍ତୁ, ଏଇ ଜାଗାକୁ ସେ ଅଧିକାର କଲେ, ଏ ଜାଗାକୁ ଅଧିକାର କଲେ, ଏବେ ଏଇ ଜାଗାକୁ ଅଧିକାର କଲେ, ଏଇ ଯେଉଁ ବାକି ପାର୍ଟି ରହିଲା ଏକୁ ମଧ୍ୟ ସେ ଅଧିକାର କରିବା ପାଇଁ ଚାହିଁଲେ। ତ ଦେଖନ୍ତୁ, ଅଧିକାର କରିବା ପାଇଁ ଚାହିଁବେ କ'ଣ, ଅଧିକାର ତ ଅଲରେଡ଼ି କରିସାରିଥିଲେ ଏଇ ଜାଗା ଆଡ଼କୁ ସିଏ। କିନ୍ତୁ ଦେଖନ୍ତୁ, ଯେତେବେଳେ କେହି ଆଉ ଅନ୍ୟ କୌଣସି ପାୱାର ଯେମିତି ଇଣ୍ଡିଆ ଭିତରକୁ ଏଣ୍ଟ୍ରି ନ କରୁ, ସେଥିପାଇଁ ସେ ଏଇ ଜାଗାଟାକୁ ସିକ୍ୟୋର କରିବା ପାଇଁ ଚାହୁଁଥିଲେ। ସେଇଥିପାଇଁ ସେ ଆଫଗାନମାନଙ୍କ ସହିତ କ'ଣ କରୁଥିଲେ? ଗୋଟେ ଯୁଦ୍ଧ ଲଢ଼ିଥିଲେ। ସେଇ ଯୁଦ୍ଧଟା ଯେଉଁଟାକି ଆଙ୍ଗ୍ଲୋ ଆଫଗାନ ୱାର୍ ମଧ୍ୟ କହିପାରିବେ। ଆଙ୍ଗ୍ଲୋ ମାନେ କ'ଣ? ମୁଁ ସର୍ବଦା କହୁଛି, ଯେଉଁଟାକି ମାନେ ଇଂରେଜମାନଙ୍କୁ କୁହାଯାଏ, ଯେଉଁଟା British East India Company, BEC, British East India Company, ଯେଉଁଟାକି ଆମେ ଇଂରେଜ କହିପାରିବା। ତ ସେଇମାନେ ଆଫଗାନ ସହିତ ଲଢ଼ିଥିଲେ। ଗୋଟେ ପ୍ରୋଲଙ୍ଗଡ ୱାର୍ ଥିଲା, ମାନେ ବହୁତ ସମୟ ଧରି ଚାଲିଥିଲା, 1838ରୁ 42 ପର୍ଯ୍ୟନ୍ତ, ପାଖାପାଖି ଏଠି କେତେ ବର୍ଷ? 4 ବର୍ଷ ଧରି ସେ ଯୁଦ୍ଧ ଚାଲିଥିଲା। ତ ସେଇ ଯୁଦ୍ଧ ପରେ ସେ କ'ଣ କରିଥିଲେ? ମାନେ ଆପଣଙ୍କର ସିନ୍ଧକୁ ଆପଣଙ୍କର ଅନେକ୍ସ କରିଥିଲେ, ବିହାରକୁ ଅନେକ୍ସ କରିଥିଲେ, ସେ ବିହାର ନୁହେଁ, ପଞ୍ଜାବକୁ ଅନେକ୍ସ କରିଥିଲେ। ତ ସେଇଟା ଦେଖି ମଧ୍ୟ ତ ଦେଖନ୍ତୁ, ଏଠି ସିନ୍ଧକୁ କେବେ ଅନେକ୍ସ କଲେ? ଏଇ ଟିକେ ପୂର୍ବରୁ ଆପଣଙ୍କୁ କହିଲି। ଏଇ ଦେଖନ୍ତୁ, 1843ରେ ସେ କ'ଣ କଲେ? ସିନ୍ଧକୁ ଅନେକ୍ସ କଲେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ମନେ ରଖିଥାନ୍ତୁ। ସିକ୍ୱେନ୍ସ ୱାଇଜ୍ ଯେହେତୁ ମୁଁ କହୁଛି ଆପଣଙ୍କୁ, ତ ମନେ ରଖନ୍ତୁ, 1838ରୁ 42 କ'ଣ ହେଲା? ଆପଣଙ୍କର ଆଙ୍ଗ୍ଲୋ ଆଫଗାନ ୱାର୍ ହେଲା। ତାପରେ 1843 ସିନ୍ଧ କେଉଁଠି ଅଛି? ଏଇ ଦେଖନ୍ତୁ, ସିନ୍ଧ କେଉଁଠି ଅଛି? ତ ଏଇ ଜାଗାରେ ସିନ୍ଧ ଅଛି। ଏଇ ଜାଗାରେ, ଏଇଟା ତ ମରାଠା ଏମ୍ପାୟାର, ଏଇ ଜାଗାରେ ସିନ୍ଧ ଅଛି। ଏଇଟା ତ ବେଙ୍ଗଲ ଏରିଆ, ଏଇଟା ଯଦି ଆପଣ ସଦର୍ନ ଏରିଆ, ଏଇ ଜାଗାରେ ସିନ୍ଧ ଅଛି। ସିନ୍ଧ ପରେ ସେ କାହାକୁ ମାନେ ଅକ୍ତିଆର କରିବେ? ପଞ୍ଜାବକୁ ଅକ୍ତିଆର କରିବେ। ତ ପଞ୍ଜାବକୁ କେବେ ଅକ୍ତିଆର କଲେ ଦେଖିବା ଆମେ। ତ ଦେଖନ୍ତୁ, ପଞ୍ଜାବ କେବେ ଅକ୍ତିଆର କରିବେ? 1839ରେ ଅକ୍ତିଆର କଲେ। ଆଉ ଦେଖନ୍ତୁ ଗୋଟେ କଥା ଏଠି, ଇଏ କିଏ? ଇଏ ହେଉଛନ୍ତି ମହାରାଜା ରଣଜିତ ସିଂ। ଏଇଟା ମନେ ରଖିଥିବେ, ମହାରାଜା ରଣଜିତ ସିଂ ଜଣେ ବହୁତ ବହୁତ ପାୱାରଫୁଲ୍ ଗୋଟେ ଫାଇଟର ଥିଲେ, ଯେଉଁଥିପାଇଁ କି ସିଏ ପଞ୍ଜାବକୁ ଏତେ ଶୀଘ୍ର ସିଏ କ'ଣ କରିଥିଲେ? ଅକ୍ତିଆର କରିପାରିନଥିଲେ। ଏଙ୍କର ଡେଥ୍ ପରେ, ମୃତ୍ୟୁ ପରେ ଏଙ୍କ ସକ୍ସେସର ମାନେ ଯେଉଁମାନେ ଥିଲେ, ଏତେ ସିଏ ପାୱାରଫୁଲ୍ ନଥିଲେ, ଏତେ ଷ୍ଟାଣ୍ଡାର୍ଡ଼ ନଥିଲେ। ସେଥିପାଇଁ ସିଏ କ'ଣ କଲେ? 1843ରେ ଇଂରେଜମାନେ ପଞ୍ଜାବକୁ ମଧ୍ୟ ନିଜ ଅଧୀନକୁ ନେଇଗଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the doctrine of lapse was introduced by which Britisher and which year? ମାନେ ଏଇ ତ ସେଇ ବ୍ରିଟିଶର, ଇଏ ହିଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେଉଁ ମସିହାରେ ଖାଲି କରିଥିଲେ ଜାଣିବାର ଅଛି। ଦେଖନ୍ତୁ, ଇଏ ହେଉଛନ୍ତି କିଏ ଜାଣିବାର ଅଛି। ଇଏ ହେଉଛନ୍ତି ଲର୍ଡ଼ ଡାଲହାଉସି। ଇଏ ହେଉଛନ୍ତି ଲର୍ଡ଼ ଡାଲହାଉସି। କେବେ? ଇଏ ହେଉଛି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ମନେ ରଖିବ, 1848ରୁ 56 ଭିତରେ ଗଭର୍ଣ୍ଣର ଜେନେରାଲ ଥିଲେ। ଦେଇଛି ମଧ୍ୟ ଅପସନ୍, ଦେଖିପାରୁଥିବେ। ଇଏ ସେଇ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯେଉଁ ହେଉଛି କ'ଣ ପଲିସି ଗୋଟେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ୟା ପୂର୍ବରୁ କ୍ଲେମ୍ ଅଫ୍ ପାରାମାଉଣ୍ଟ ପଢ଼ିକି ଆସିଲେ, ତା ପୂର୍ବରୁ ସବସିଡିଆରୀ ଆଲିଆନ୍ସ ପଢ଼ିକି ଆସିଲେ। ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ କେଉଁ ମସିହାରେ କିଏ କିଏ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେଖନ୍ତୁ, ତାର ମାନେ ବି ମନେ ରଖିଥିବେ, କାରଣ ତା ଉପରେ ବି କୋଶ୍ଚିନ୍ ଆସିପାରିବେ ଫ୍ରେଣ୍ଡ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତା ମାନେ ବି କ'ଣ, ସେଇ ପଲିସିର ମାନେ ଅର୍ଥ କ'ଣ, ସେଇଟା ବି ମନେ ରଖିଥିବେ। ସେଇଟା ସବୁ ମଧ୍ୟ କହିଛି ମୁଁ। ମାନେ କେବଳ ଏଇ ଭିଡ଼ିଓରେ ଦେଖନ୍ତୁ, ଡକ୍ଟ୍ରିନ୍ ଅଫ୍ ଲାପ୍ସ ବିଷୟରେ ବର୍ତ୍ତମାନ କହିବି। ୟା ପୂର୍ବରୁ ମୁଁ କ୍ଲେମ୍ ଅଫ୍ ପାରାମାଉଣ୍ଟ ବିଷୟରେ କହିଛି। ପୂର୍ବ ଭିଡ଼ିଓରେ ମୁଁ ସବସିଡିଆରୀ ଆଲିଆନ୍ସ ବିଷୟରେ ଆଲୋଚନା କରିଥିଲି। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ କହି ରଖୁଛି, ସେଇ ଭିଡ଼ିଓଟିକୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବା ଭିଡ଼ିଓର I button ଉପରେ ଦେଖୁଛନ୍ତି, I ବଟନ୍ଟା ଆସୁଛି, ସେ I button ଉପରେ କ୍ଲିକ୍ କରନ୍ତୁ ବା ଭିଡ଼ିଓ ଲାଷ୍ଟରେ ଦେଖିବେ, ସେ ଭିଡ଼ିଓ ଲିଙ୍କ୍ ମିଳିଯିବ, ଆପଣ ଚେକ୍ କରିବେ। ତ ଚାଲନ୍ତୁ ଡିସ୍କସନ୍ କରିନେବା ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ହେଉଛି, ଦେଖନ୍ତୁ, ୟାର ଅର୍ଥ ହେଉଛି ଯେଉଁ ଇଣ୍ଡିଆନ୍ ରୁଲର୍ସ ଯାହାର ଗୋଟିଏ ମାତ୍ର ପୁରୁଷ ସନ୍ତାନ ନଥିବ ବା ପୁଅ ସନ୍ତାନ ନଥିବ, ଦେଖନ୍ତୁ, ସିଏ ଯଦି ମରିଯାଉଛନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କର ରାଜ୍ୟଟି କ'ଣ ହେବ? ଇଂରେଜ ସରକାରଙ୍କ ହାତ ଅଧୀନକୁ ଚାଲିଯିବ। ତ ଏଇଟା ହେଉଛି ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଏଇଟା ଡାଲହାଉସି ଆଣିଥିଲେ। ମାନେ ମନେ ରଖନ୍ତୁ, ଭାବି ନିଅନ୍ତୁ, ଧର ଅୱଧର ରଜା ଯିଏ, ତାଙ୍କର ମନେ କରାଯାଉ, ଅବଧ ନୁହେଁ, ଧର ମନେ କରାଯାଉ ଦିଲ୍ଲୀର ରଜା ଯିଏ, ତାଙ୍କର ମନେ କରାଯାଉ ପୁଅ ସନ୍ତାନ ନାହିଁ, ସେ ମରିଗଲେ, ତାଙ୍କ ରାଜ୍ୟଟି ଇଂରେଜ ସରକାରଙ୍କ ଅଧୀନକୁ ଚାଲିଯିବ। କେଉଁ ପଲିସି ଅଣ୍ଡରରେ? ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଆଉ ଏକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡାଲହାଉସି। କେବେ? ସେ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ, 1848ରୁ 56 ମସିହାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Sambalpur of Odisha was annexed by British according to doctrine lapse of which year? ତ ଦେଖନ୍ତୁ, ଏଇଟା ହେଉଛି 1850ରେ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅନୁଯାୟୀ ସମ୍ବଲପୁର କେବେ, ମାନେ ଓଡ଼ିଶାରେ ସମ୍ବଲପୁର ମାନେ ହେଉଛି ଇଂରେଜ ସରକାର ଅଧୀନ ଗଲା 1850। ତ ଏଇଠି ମୁଁ କହି ରଖୁଛି, ଏଇଟା ବି ମନେ ରଖିବା ଉଚିତ, 1848ରେ ସୀତାରା ଇଏ ହେଉଛି କ'ଣ ହେଲା? ଇଂରେଜଙ୍କ ଅଧୀନକୁ ଗଲା। 1850ରେ ତ ସମ୍ବଲପୁର। 1852ରେ ମନେ ରଖିବେ କ'ଣ ଆପଣଙ୍କର ହେଉଛି, 1852ରେ ନାଗପୁର, ମେ ବି ନାଗପୁର, ମୋତେ ଟିକେ ଖିଆଲ ପଡ଼ୁନାହିଁ। 1852ରେ ଆପଣଙ୍କର, ସରି, ଉଦୟପୁର, ମନେ ପଡ଼ିଲା, ଉଦୟପୁର। 1853 ହେଉଛି ନାଗପୁର, 1854ରେ ଝାନ୍ସୀ, 1856ରେ ଆପଣଙ୍କର ଶେଷ ଯେଉଁଟା 1856ରେ ଆପଣଙ୍କର ହେଉଛି କିଏ? ଆପଣଙ୍କର ଅୱଧ ଗଲା। ଅୱଧ ୟା ପୂର୍ବରୁ ଦେଖନ୍ତୁ, ଅୱଧ ମଧ୍ୟ ଆନେକ୍ସଡ ହେଇଥିଲା। କାହା? ବ୍ରିଟିଶଙ୍କ ଜରିଆରେ ଆନେକ୍ସଡ ହେଇଥିଲା। ଏଟା ବି କହିଥିଲି। କେବେ ହେଇଥିଲା? 1801ରେ। କିନ୍ତୁ ସେଇଟା ହାଫ୍ ହେଇଥିଲା, ଅଧା ହେଇଥିଲେ। ସେଇଟା କେଉଁ ପଲିସି ଅନୁଯାୟୀ? ଇଏ ଦେଖନ୍ତୁ, କନଫ୍ୟୁଜିଂ କୋଶ୍ଚିନ୍ ଆସିପାରେ। କେଉଁ ପଲିସି ଅନୁଯାୟୀ ନା ହେଉଛି ଅନେକ୍ସଡ ଫାଷ୍ଟ, ମାନେ ହେଉଛି କ'ଣ ହେଇଥିଲା ନା ଯେଉଁ ଆପଣଙ୍କର ଅୱଧ ଅନେକ୍ସ ହେଇଥିଲା, ମାନେ ହେଉଛି ଆପଣଙ୍କର ହେଉଛି ଇଂରେଜମାନଙ୍କ ଜରିଆରେ ବା ଇଂରେଜମାନଙ୍କ ପାଖରୁ ଇଂରେଜମାନେ ଅନେକ୍ସ କରିଥିଲେ। ସେଇଟା ମାନେ 1801, ହାଫ୍ ହେଇଥିଲା, ଅଧା। କିନ୍ତୁ ଫୁଲ୍ ଯଦି ପଚାରିବ, ମାନେ ଟୋଟାଲି କେବେ ମାନେ ହେଉଛି ଆନେକ୍ସ ହେଇଥିଲା, ମନେ ରଖିଥିବ 1856ରେ। ଏଇଟା କେଉଁ ପଲିସି ମନେ ରଖିଥିବେ, ସେଇଟା ହାଫ୍ଟା ହେଇଥିଲା ସବସିଡିଆରୀ ଆଲିଆନ୍ସ, ଫୁଲ୍ ହେଲା ଆପଣଙ୍କର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ହେଲା। ତ ତାପରେ ମନେ ରଖିଥିବେ, ଶେଷରେ ଯେତେବେଳେ ଏଇଭଳି ଦେଖନ୍ତୁ, ମନ ଇଚ୍ଛା ସେମାନେ କରୁଛନ୍ତି, ମନ ଇଚ୍ଛା ରୁଲ୍ କରିଦେବେ, ମନ ଇଚ୍ଛା ଶାସନ କରିବେ, ମନ ଇଚ୍ଛା ଟେରିଟୋରିକୁ ନିଜ ଅଧୀନକୁ ନେବେ, ସିଏ ସୁପ୍ରିମ ପାୱାର। ତ ଏଇଭଳି ଯେଉଁ ଆପଣଙ୍କର ଦେଖନ୍ତୁ ଯେଉଁ ଶାସନ ବା ପଲିସି ଦେଖିକି ଇଣ୍ଡିଆନ୍ ରୁଲ୍ସ ମାନେ ବିରକ୍ତ ଭାବ ପ୍ରକାଶ କରି ଶେଷରେ ଅସହ୍ୟ ହୋଇ 1857ରେ ସିପୋଇ ରିଭୋଲ୍ଟ ଷ୍ଟାର୍ଟ କଲେ। ଏଇଟା କହୁଛନ୍ତି India's first freedom fight struggle movement ବା ଯେଉଁଟା ଏଇଟା କୁହାଯାଉଛି। କିନ୍ତୁ ୟା ପୂର୍ବରୁ ମୁଁ ତ କହିଲି ଆପଣଙ୍କୁ, 1817ରେ ଆପଣ ସିପାହୀ ବିଦ୍ରୋହ, ସରି, ପାଇକ ବିଦ୍ରୋହ ଆପଣ ଓଡ଼ିଶାରେ ହେଇଥିଲା। ଏଟାକୁ ଦେବା କଥା, କିନ୍ତୁ ଦିଆଯାଇନି, ଏଇଟାକୁ କୁହାଯାଇଛି। ଏଇଟା ତ ମନେ ରଖିବେ, ଏଇଟା କନଫ୍ୟୁଜ୍ ହେବେନି, ଏଇଟା ମନେ ରଖିବେ। ତ ଏଇଟା ସମ୍ବଲପୁର କେବେ ହେଲା, କ'ଣ ହେଲା ବା କେବେ ସମ୍ବଲପୁର ହେଲା ବା କେଉଁ କେଉଁ ଷ୍ଟେଟ୍, ଏଇଟା ମନେ ରଖିଥିବେ ସବୁ। ୟା ଭିତରୁ କିଛି ବି ଖାଲି ତ ମୁଁ ସମ୍ବଲପୁର, ଯେହେତୁ ଆମ ଓଡ଼ିଶାରେ ଏସ୍ ହେଉଛି, ମୁଁ ସମ୍ବଲପୁର ଦେଇଦେଲି। ତାକୁ ଛାଡ଼ିଦେଇ ମୋତେ ଆହୁରି କିଛି ପଚାରିପାରେ, ଉଦୟପୁର କି ସୀତାରା କି ଆମର ରହୁଛି ନାଗପୁର, ଝାନ୍ସୀ, ଅବଧ ପଚାରି ଦେଇପାରେ। ସେଥିପାଇଁ ସବୁ କିଏ କେବେ ମାନେ ଆନେକ୍ସ ହେଇଥିଲା ଇଂରେଜ ସରକାରଙ୍କ ଜରିଆରେ, ମୁଁ ସବୁଟା କହିଥିଲି, ଆପଣ ଟିକେ ମନେ ରଖିବେ, ନହେଲେ ଟିକେ ଭିଡ଼ିଓଟିକୁ ବ୍ୟାକ୍ କରି ଆପଣ ଦେଖିପାରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Indian judiciary system, first Indian judiciary system was introduced by which Governor General? ତ ଇଏ ହେଉଛନ୍ତି ସେଇ ଗଭର୍ଣ୍ଣର ଜେନେରାଲ। ଇଏ କିଏ? ୱାରେନ୍ ହାଷ୍ଟିଂ। ୟା ପୂର୍ବରୁ ଫଟୋ ଦେଖିକି ଆପଣ ଜାଣିସାରିଥିବେ। ଏଇଥିପାଇଁ ତ କହୁଥିଲି ଆପଣଙ୍କୁ, ଯଦି ଫଟୋ ଦେଖି ଆପଣ ପଢ଼େଇବି, ନିଶ୍ଚିତ ଭାବେ ଆପଣ ମନେ ରଖିବାର ମାନେ ସକ୍ଷମ ହେବେ। ତ ଇଏ ହେଉଛନ୍ତି ୱାରେନ୍ ହାଷ୍ଟିଂ। ଆଉ ଏଇଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ୱାରେନ୍ ହାଷ୍ଟିଂ କେବେ ହେଉଛି ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆରେ? ସିଏ 1773ରୁ 78। ତ ମନେ ରଖିଥିବେ, ଏଇ ସମୟରେ ସେ କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ତ ଏଇଟା ନିହାତି ମନେ ରଖିବେ। 1773ରୁ 85, ମୁଁ 78 କହିଥିଲି, 1773ରୁ, ଆଉ ଥରେ ଲେଖିଦେଉଛି, 1773ରୁ 1785। ତ ଏଇ ସମୟରେ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ତ ଏଇ ସମୟରେ ସେ କ'ଣ କରିଥିଲେ? ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ୍ ସେ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ୟାର ଅର୍ଥ କ'ଣ ଯେ ଦୁଇଟା କୋର୍ଟ ରହିବ, ଗୋଟେ କ୍ରିମିନାଲ କୋର୍ଟ ରହିବ, ଗୋଟେ ସିଭିଲ୍ କୋର୍ଟ ରହିବ। ତ ଯେଉଁ ଦେଖନ୍ତୁ, କ୍ରିମିନାଲ କୋର୍ଟକୁ ଫୌଜଦାରୀ ଅଦାଲତ କୁହାଯିବ, ସିଭିଲ୍ କୋର୍ଟକୁ ଦିୱାନୀ ଅଦାଲତ କୁହାଯିବ। ୟାର ଅର୍ଥ ହେଉଛି, ଇଏ ହେଉଛନ୍ତି କ'ଣ କରିବେ? ସବୁ ଜଷ୍ଟିସ୍ ପ୍ରଦାନ କରିବେ। ଇଣ୍ଡିଆନରେ ଯାହା ବି କିଛି ପ୍ରୋବ୍ଲେମ୍ ରହିବ, କାହାର କ'ଣ ପ୍ରୋବ୍ଲେମ୍ ରହିଲା, କେଉଁଠି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍, ସେ ଜଷ୍ଟିସ୍ ଦେବେ। ଆଚ୍ଛା, ଯେଉଁ କ୍ରିମିନାଲ କୋର୍ଟରେ ଜଷ୍ଟିସ୍ ଦେବା ପାଇଁ କେଉଁମାନେ ଥିଲେ? ମନେ ରଖିଥିବେ, କାଜି, ମୁଫ୍ତି ଏଇମାନେ ସବୁ ଥିଲେ। ଆଚ୍ଛା ଦେଖନ୍ତୁ, ଇଣ୍ଡିଆ ତ ଗୋଟେ ଏଡ଼େ ବଡ଼ ରାଷ୍ଟ୍ର ଅଟେ, ସମସ୍ତଙ୍କର ଚିନ୍ତାଧାରା, ସମସ୍ତ ମାନେ ଅନେକ ଗୁଡ଼ିଏ ଭାଷାଭାଷୀ ଧର୍ମାବଲମ୍ବୀ ଲୋକ ବାସ କରନ୍ତି, ସମସ୍ତଙ୍କ ଚିନ୍ତାଧାରା ତ ସେମ୍ ନଥିବ। ସେଇଥିପାଇଁ ସମସ୍ତଙ୍କର ଚିନ୍ତାଧାରାକୁ ନଜର ରଖି ମାନେ ହେଉଛି ସମସ୍ତଙ୍କୁ ଜଷ୍ଟିସ୍ ଦେବା ଏଇ ଯେଉଁ ୟୁରୋପିଆନ୍ ଜଜ୍ଙ୍କ ପାଖରେ ଗୋଟେ କଷ୍ଟକର ମାନେ ହେଉଛି କ'ଣ ବ୍ୟାପାର ଅଟେ ବା କଷ୍ଟକର ହେଇଗଲା, ମାନେ ପ୍ରୋବ୍ଲେମ୍ ଫେସ୍ କଲେ। ସେଇଥିପାଇଁ ସେମାନେ ସବୁ ହିନ୍ଦୁ ଲ, ମୁସଲିମ ଲ ମଧ୍ୟ ସେମାନେ ଆଣିଥିବେ। ତ ଦେଖନ୍ତୁ, ଏଠି ଆମେ ଦେଖିବା, ଏଇଟା ଦେଖନ୍ତୁ, who translate the Hindu law into English? ତ ଦେଖନ୍ତୁ, ସେଇଥିପାଇଁ ହିନ୍ଦୁ ଲ ଆସିଲା। ମୁଁ ଏଠି ଆପଣଙ୍କୁ କହିଥିଲି, ମାନେ ହିନ୍ଦୁମାନଙ୍କର ମାନେ ଚିନ୍ତାଧାରା କ'ଣ, ସେମାନେ କେମିତି ଚାଲିଚଳନ, ଆଚାର ବ୍ୟବହାର କ'ଣ, ତାକୁ ନଜର କରି ସେ 11 ଜଣ ପଣ୍ଡିତମାନେ କ'ଣ କଲେ? ହିନ୍ଦୁ ଲ କମ୍ପ୍ଲେନ୍ କଲେ। ଆଉ ଯେଉଁ ପଣ୍ଡିତମାନେ ସେ ଲେଖିଥିବେ, ସେ କେଉଁ ଭାଷା? ସାଂସ୍କ୍ରିଟ ଭାଷାରେ ଲେଖିଥିବେ, କାରଣ ସେ ତ ଇଂଲିଶ ଭାଷା ଜାଣିନାହାନ୍ତି, ସେ ସାଂସ୍କ୍ରିଟ ଭାଷା ଲେଖିଥିବେ। କିନ୍ତୁ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି କ'ଣ କରିଥିଲେ? ସେଇ ଲଟାକୁ ଇଂରାଜୀ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ। ଏଇଠି କ୍ୱେଶ୍ଚନ୍ ପଚାରେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି, ମନେ ରଖିଥିବେ, ଏନ୍ ବି ହଲହେଡ଼। ଏନ୍ ବି ହଲହେଡ଼ ହେଉଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆପଣ ଏନ୍ ବି ହଲହେଡ଼ ସେଇ ବ୍ୟକ୍ତି ଜଣକ ଯିଏକି ଟ୍ରାନ୍ସଲେଟ୍ କରିଥିଲେ। ଆଉ ଏଇଟା ବି କ୍ୱେଶ୍ଚନ୍ ଆସିପାରେ, ଏ ଯେଉଁ ହିନ୍ଦୁ ଲ କେବେ ଆସିଥିଲା? ମନେ ରଖିଥିବେ, 1775ରେ ଆସିଥିଲା। ହିନ୍ଦୁ ଲ 1775ରେ ଆସିଥିଲା। ତ ସେମିତି ମୁସଲିମମାନଙ୍କ ପାଇଁ ମଧ୍ୟ ଲ ହେଇଥିବ। ତ ଏଇଠି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the code of Muslim law was complain କେବେ ହେଇଥିଲା? ଏଇଟା ମନେ ରଖିଥିବେ, 1775, 1778, 1778ରେ ମୁସଲିମ ଲ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, first criminal code was establish in which year by British government? ତ ଏଇଟା କ୍ୱେଶ୍ଚନ୍ ହେଉଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଜରିଆରେ ପ୍ରଥମ ଯେଉଁ କ୍ରିମିନାଲ କୋଡ୍ କେଉଁଠି ଏବଂ କେଉଁ ମସିହାରେ ହେଇଥିଲା? ଏଇଟା ହେଉଛି ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ମୁଁ ଏଇଟା କହିବାକୁ ଚାହୁଁଥିଲି, ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ହେଉଛି instead of B is A correct. ଏହାର ଅର୍ଥ ହେଉଛି ବିଟା ଭୁଲ ନୁହେଁ, ବିଟାକୁ ଛାଡ଼ି ଏଟା କରେକ୍ଟ। ବିଟା ହେଉଛି କ'ଣ? ଦୁଇଟା ସେମ୍ ଦେଖୁଛେ, କିନ୍ତୁ ଗୋଟେ ଡିଫରେନ୍ସ ହେଉଛି କ'ଣ? ଇୟର୍ ଡିଫରେନ୍ସ, 78, 73। ତ ମନେ ରଖିଥିବେ, ସେ କୋର୍ଟଟା ନାଁ ହେଉଛି ସଦର ନିଜାମତ ଅଦାଲତ। କେଉଁଠି ହେଇଥିଲା? କାଲକାଟାରେ ହେଇଥିଲା। କେଉଁ ମସିହାରେ? 1773ରେ ହେଇଥିଲା। ତ ମନେ ରଖିବେ, ଫାଷ୍ଟ କ୍ରିମିନାଲ କୋର୍ଟ ଯେଉଁଟାକି ସଦର ନିଜାମତ ଅଦାଲତ କୋଲକାତାରେ ହେଇଥିଲା ଏବଂ 1773ରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ଆଜିକା ଲାଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ହେଉଛି, the kind of soldiers who fight with swords and archery by pedal, ମାନେ ଯେ ପାଦରେ ଚାଲି ଚାଲି ଧନୁତୀର ବା ଖଣ୍ଡା ଯୁଦ୍ଧ କରିବେ, ସେଇ ସୈନିକକୁ କ'ଣ କହିବା? ତ ଦେଖନ୍ତୁ, ଦୁଇ ପ୍ରକାର ସୈନିକ, ଜଣ ଇନଫାଣ୍ଟ୍ରି ଆଣ୍ଡ କାଭାଲେରୀ। ତ ମନେ ରଖିବେ, ଦୁଇ ପ୍ରକାର ସୋଲଜର୍ସ, ଇନଫାଣ୍ଟ୍ରି ଆଣ୍ଡ କାଭାଲେରୀ। ଯେଉଁ କାଭାଲେରୀ, ତାଙ୍କୁ ସୱାର ମଧ୍ୟ କୁହାଯାଇପାରିବ। ସୱାର ଅର୍ଥ ସୱାର ମାନେ ଘୋଡ଼ା ଚଢ଼ି ସେ ଯୁଦ୍ଧ କରନ୍ତି ଏବଂ ଯେ ପାଦରେ ଚାଲି ଯୁଦ୍ଧ କରନ୍ତି ଧନୁତୀର ଧରି ବା ଖଣ୍ଡା ଧରି, ତାଙ୍କୁ ଆମେ ଇନଫାଣ୍ଟ୍ରି କହିପାରିବା। ତ ଏଇଠି ଆମେ ମନେ ରଖିବା, ଯେଉଁ 15 number question right answer option D ହେଇଯିବ। ତ ଫ୍ରେଣ୍ଡସ୍, ଆଜିକାର ଯେଉଁ 15ଟି କ୍ୱେଶ୍ଚନ୍ ଥିଲା, ଏଇଠି ଶେଷ ହେଲା।
ତ ମୁଁ କହି ରଖୁଛି, ଆଗକୁ ମଧ୍ୟ ଯେଉଁ ବାକି ଯେତିକି ରହିଲା କ୍ୱେଶ୍ଚନ୍ ଆମେ କଭର୍ କରିବା। ତ ଆଜିକାର ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କେମିତି ଲାଗିଛି ଆପଣ କମେଣ୍ଟ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କିଛି ବି ଡାଉଟ୍ସ ରହିଛି, ଆପଣ ଫ୍ରି ପୁରା ଆପଣ ସେ ଡାଉଟ୍ସ ପଚାରି ପାରିବେ କମେଣ୍ଟ ବକ୍ସରେ। ମୁଁ ନିଶ୍ଚିତ ଚେଷ୍ଟା କରିବି ତାକୁ ସଲ୍ଭ କରିବା ପାଇଁ। ବା ଯଦି ଏମିତି କିଛି ଜିନିଷ ଯେଉଁଟାକି ମୁଁ ଜାଣିନି, ମୋତେ ଜଣାନ୍ତୁ, ବା କିଛି ଯଦି ଆଜି ଭୁଲ ଭାଲ ଆପଣଙ୍କୁ ଇନଫର୍ମେସନ୍ ଦେଇଛନ୍ତି, ମୁଁ ଦେଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଠିକ୍ଠାକ୍ ଜଣାନ୍ତୁ। ଆଉ ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲ୍, ଆଉ ଥରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏଇଭଳି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ବନେଇକି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣଙ୍କୁ ASO exam 2022ରେ ଯେଉଁ ହେବାକୁ ଯାଉଛି, ଜେନେରାଲ୍ ଆୱାରନେସ୍ର ସ୍ପେସିଆଲି ହିଷ୍ଟ୍ରି ପାର୍ଟରେ ଆପଣଙ୍କୁ ମାନେ 100 to 100% ଆପଣଙ୍କୁ ସ୍କୋର କରିବାକୁ ସାହାଯ୍ୟ କରିବ। ତ ଆଜିକାର ଭିଡ଼ିଓଟା ଫ୍ରେଣ୍ଡସ୍, ଆପଣ ଏଇଠି ଆମେ ଏଇଠି ଏଣ୍ଡ କରିବା। ତ ଆଜିକାର ଭିଡ଼ିଓ ଆପଣ ସମସ୍ତେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, thank you.